ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାଜ୍ୟରେ ହଠାତ୍ କାହାର କଟାଯିବନି ରାସନ କାର୍ଡ଼, ମନ୍ତ୍ରୀ କହିଲେ ଏପ୍ରିଲ ପରେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହଠାତ୍ କାହାର ରାସନ କାର୍ଡ଼ କଟାଯିବନି। 30,00,734 ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ରହିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କ ରାସନ କାର୍ଡ଼ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ଼ ଭଳି ଏବେ ଭୋଟର ଆଇଡି ମଧ୍ୟ ଆଧାର ସହ ହେବ ଲିଙ୍କ, ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନର। ନିର୍ବାଚନ ପାରିଦର୍ଶିତାକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡି କାର୍ଡ଼କୁ ଆଧାର ସହ ଯୋଡ଼ିବାକୁ ପ୍ରକ୍ରିୟା ବଢ଼ିବ। ପ୍ୟାନ୍ କାର୍ଡ଼ ଭଳି ଏବେ ଭୋଟର ଆଇଡି କାର୍ଡ଼କୁ ମଧ୍ୟ ଆଧାର ସହ ଯୋଡ଼ିବାକୁ ଯୋଜନା କରୁଛନ୍ତି ନିର୍ବାଚନ କମିଶନର। ଏନେଇ ଆଗାମୀ ସପ୍ତାହରେ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ ଓ ଆଧାର ଜାରି କରାଯାଇଥିବା ସଂସ୍ଥା ୟୁଆଇଡିଏଆଇର ଶୀର୍ଷ ଅଧିକାରୀ ରହିଛନ୍ତି। ଏହାର ଉଦ୍ଦେଶ୍ୟ ନକଲି ଭୋଟରଙ୍କୁ ଚିହ୍ନଟ କରି ମତଦାତା ସୂଚୀକୁ ସଫା କରିବା। ପରବର୍ତ୍ତୀ ଖବର, ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟା ବନ୍ଦ, ଅଗଷ୍ଟରେ ମିଳିବ 15,000। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ମିଳିନଥିଲେ ଏକାଥରକରେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ତେବେ ମାର୍ଚ୍ଚ 31 ପରେ ସୁଭଦ୍ରା ଆବେଦନ ପ୍ରକ୍ରିୟା ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକ ସଙ୍ଗେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଏହା ବିଜେପି ସରକାରଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବିଭାଗ 8 ମାସ ହେଲା ସ୍ଥାଣୁ। ନବୀନଙ୍କ ସମୟରେ ଆରମ୍ଭ ହୋଇଥିବା ଆନ୍ତଃନଦୀ ଜଳଭଣ୍ଡାର ପ୍ରକଳ୍ପ କାମ ଠପ୍। ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଖର୍ଚ୍ଚ ହୋଇପାରୁନି ବଜେଟର ଅର୍ଥ। ସରକାର ପରିବର୍ତ୍ତନର 8 ମାସ ପରେ ବି କାମ ଠପ୍। ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଖର୍ଚ୍ଚ ହୋଇପାରୁନି ବଜେଟ ଅର୍ଥ। ସରକାର ପରିବର୍ତ୍ତନର 8 ମାସ ପରେ ବି କାମ ଠପ୍। କୁମାରୀ କି ଜଳ ସମ୍ପଦ ବିଭାଗ, ଗ୍ରୀଷ୍ମ ଆରମ୍ଭରୁ ଶୁଖିଗଲାଣି ନଦୀ ନାଳ, ଦେଖାଦେଲାଣି ଜଳ ସଙ୍କଟ। ଆଗକୁ ସ୍ଥିତି ଅସମ୍ଭାଳ ଥୟ। ମେଗା ଜଳସେଚନ ପ୍ରକଳ୍ପ କଥା ଦୂରେ ଥାଉ, ଆଗେଇ ପାରୁନି ଚାଲୁ ରହିଥିବା ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ କାମ। ସ୍ଥିତି ଏମିତି ହେଲାଣି, ରାଜଧାନୀ ସମେତ ସବୁ ସହରାଞ୍ଚଳକୁ ଖରାଦିନେ ପାଣି ଯୋଗାଇବା ମୁସ୍କିଲ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଜାରରେ ସୁନା ଓ ରୂପା ଦର ଆକାଶ ଛୁଆଁ, ଜାଣନ୍ତୁ ଆଜି ରହିଛି କେତେ ଦର। ବଜାରରେ ସୁନା ଓ ରୂପା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ସୋରୁମ୍ ଗୁଡ଼ିକରେ ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 89,810 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 84,080 ଟଙ୍କା ରହିଛି। ସେଭଳି 18 କ୍ୟାରେଟ ସୁନା 10 ଗ୍ରାମ ପିଛା 69,780 ଟଙ୍କା ରହିଛି। ଏହା ସହିତ 14 କ୍ୟାରେଟ ସୁନା 10 ଗ୍ରାମ ପିଛା 55,560 ଟଙ୍କା ରହିଥିବା ବେଳେ 20 କ୍ୟାରେଟ ସୁନା 10 ଗ୍ରାମ ପିଛା 77,670 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର। ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶର ଏକ ନମ୍ବର। ଏପ୍ରିଲ ମାସରେ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାର 7% ରହିଛି। ଏଥିସହ ଲଗାତାର ଷଷ୍ଠ ମାସ ପାଇଁ ଓଡ଼ିଶାର ରିଟେଲ ଇନଫ୍ଲେସନ 7% ଉପରେ ରହିଛି। ଅପରପକ୍ଷରେ ଦିଲ୍ଲୀରେ ଖୁଚୁରା ମୁଦ୍ରାସ୍ଫୀତି ହାର ସର୍ବନିମ୍ନ 2% ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ସଦ୍ୟତମ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟରୁ ମିଳିଛି ଏମିତି ଚିନ୍ତାଜନକ ତଥ୍ୟ। କେବଳ ସେତିକି ନୁହେଁ, ଏପ୍ରିଲ ମାସରେ ଦେଶର ହାରାହାରି ମୁଦ୍ରାସ୍ଫୀତି 11 ମାସର ସର୍ବନିମ୍ନ ସ୍ତର 4.8%କୁ ଖସିଥିବା ବେଳେ ଓଡ଼ିଶାରେ କିନ୍ତୁ ଖସିବାର ନାଁ ଧରୁନି ଦରଦାମ ବୃଦ୍ଧି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। 22ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। 21 ତାରିଖରେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ଅମିତ ଶାହା। ରାତିରେ ଏମ୍ଏସ୍ ଗେଷ୍ଟ ହାଉସରେ ରହିବେ। 22 ତାରିଖ ସକାଳେ ସମଲେଇ ଦର୍ଶନ ପରେ ପିଏଡି ପଡ଼ିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସନ୍ଧ୍ୟାରେ ପୁରୀ ଗସ୍ତ କରି ରାତି ଯାପନ କରିବେ। 23 ତାରିଖ ସକାଳେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରିବେ। ଏହାପରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ଭାରତ ଦ୍ୱିତୀୟ ଫନକେରସନ ୟୁନିଭର୍ସିଟିର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ଦିଲ୍ଲୀ ଫେରିଯିବେ ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗୋଟିଏ ଆଦେଶ, ଆମେରିକାର ପାଦ ରଖିପାରିବେନି ପାକିସ୍ତାନ ସମେତ ଏହି 41 ଦେଶ।
ଆମେରିକାର ଟ୍ରମ୍ପ ପ୍ରଶାସନ ଖୁବ୍ ଶୀଘ୍ର 41 ଦେଶଙ୍କ ଉପରେ କଡ଼ା କଟକଣା ଲାଗୁ କରିବାକୁ ବିଚାର କରୁଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁସାରେ, ଏକ ଇଣ୍ଟରନାଲ ମେମୋରେ 12ରୁ ଅଧିକ ଦେଶର ନାଗରିକଙ୍କ ଉପରେ ଯାତ୍ରା କଟକଣା ଲାଗୁ ହୋଇପାରେ। ମେମୋରେ 41 ଦେଶଙ୍କ ତାଲିକା ରହିଛି, ଯେଉଁଗୁଡ଼ିକ ତିନି ଅଲଗା ଅଲଗା ସମୂହରେ ବିଭାଜିତ କରାଯାଇଛି। ଏହି ସୂଚୀରେ ପାକିସ୍ତାନ ମଧ୍ୟ ନାମ ରହିଛି। ଏଣୁ ପାକିସ୍ତାନ ନାଗରିକଙ୍କ ନିମନ୍ତେ ଆମେରିକା ଯିବା ଏବେ କଷ୍ଟକର ହେବ। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, ରାଜ୍ୟରେ 19ରୁ ବର୍ଷା ସମ୍ଭାବନା। ରାଜ୍ୟରେ ବଢ଼ୁଛି ତାତି, ଏବେଠୁ ଅସହ୍ୟ ହେଲାଣି ତାତି। ଆଗକୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରଭାବ। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କଲାଣି। 18 ତାରିଖ ଯାଏଁ ଏଭଳି ସ୍ଥିତିର ନିସ୍ତାର ମିଳିବ ନାହିଁ। ଏହି ପରିପ୍ରେକ୍ଷୀରେ ରବିବାରଠାରୁ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପକେଟକୁ ବାଧୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଉ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭଳି ଆଜିକାଲି ତ ଗାଡ଼ି ମଟର ନହେଲେ ନ ଚଳେ। ସେଥିପାଇଁ ଗାଡ଼ିରେ ତେଲ ପକାଇବାକୁ ପଡ଼ିବ। ଆଉ ସେପଟେ ତେଲର ଦର ବୃଦ୍ଧି ଯୋଗୁଁ ଲୋକଙ୍କୁ ଭାରି ବାଧୁଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ସର୍ବାଧିକ ଦର ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ପରବର୍ତ୍ତୀ ଖବର, ଚୀନରେ ଇଣ୍ଟରନେଟ୍ ବ୍ୟବହାର ଉପରେ ଲାଗିବ ରୋକ, ସରକାର ଲଗାଇବେ ଲିମିଟ୍। ଯୁବକଙ୍କ ମଧ୍ୟରେ ବଢ଼ୁଥିବା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କ୍ରେଜକୁ ଦୃଷ୍ଟିରେ ରଖି ଚୀନ ସରକାର କଡ଼ା ପଦକ୍ଷେପ ନେବାକୁ ପ୍ରସ୍ତୁତି କରୁଛନ୍ତି। ଚୀନ ଅଧିକାରୀଙ୍କ ଅନୁସାରେ, ଅଧିକ ସ୍କ୍ରିନ୍ ଟାଇମ୍ କାରଣରୁ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ତଥା ସେମାନଙ୍କ ପାଠପଢ଼ାରେ ପ୍ରଭାବ ପଡ଼ୁଛି। ଏଥିପାଇଁ ସରକାର ଏଭଳି ନିୟମ ଆଣିବାକୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ସକାଳୁଆ କରିବା ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା କରାଯାଇ ସମ୍ଭାବ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ଦିନକୁ ଦିନ ତାତି ବଢ଼ୁଛି। ସରକାର ଏନେଇ ଅବଗତ ଅଛନ୍ତି। କେବେ ସକାଳୁଆ ସ୍କୁଲ ହେବ, ରାଜସ୍ୱ ବିଭାଗ ସହ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ସେଣ୍ଟର। ଶୀଘ୍ର କାର୍ଯ୍ୟ ଆରମ୍ଭ ନେଇ ସାଂସଦ ଅପରାଜିତାଙ୍କୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଭୁବନେଶ୍ୱରରେ ସ୍ଥାପନ ହେବ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଏକ ସେଣ୍ଟର। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଗତ ମାର୍ଚ୍ଚ 13ରେ ନୂଆଦିଲ୍ଲୀରେ ସାକ୍ଷାତ କରିବା ଅବସରରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହ ଶୀଘ୍ର ଏହାର କାମ ଆରମ୍ଭ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବେ ସରକାର। ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଏହି ପୋଷଣ କେନ୍ଦ୍ର ଜରିଆରେ ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସବସିଡି ଦେବେ। ପାଇଲଟ ପ୍ରୋଜେକ୍ଟରରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ କିଣା ଡେଡଲାଇନ୍ ମାର୍ଚ୍ଚ 31 ତାରିଖ। ରାଜ୍ୟରେ ଧାନ କିଣା ଡେଡଲାଇନ୍ ମାର୍ଚ୍ଚ 31, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 71 ଲକ୍ଷ 50 ହଜାର ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରହିଛି। ରବି ସିଜନ ପାଇଁ ଯୋଜନା ଚାଲିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ପୋଷଣ କେନ୍ଦ୍ରକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗୁଜୁରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ଏନେଇ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ନେଇ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲି ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ନେଇ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଇସୋଲେଟେଡ୍ ହିଟ୍ ୱେଭ୍ ନେଇ ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଗଜପତି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ, ୟୁପିର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କଲା ବିଜେପି। ଉତ୍ତରପ୍ରଦେଶରେ ପ୍ରାୟ 2 ମାସର ମାନସ ମନ୍ଥନ ପରେ ଭାରତୀୟ ଜନତା ପାର୍ଟି ରାଜ୍ୟର ଅନେକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି। ତଥାପି ଦଳ ଏପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ସଭାପତିଙ୍କ ପଦ ପାଇଁ ନାମ ଘୋଷଣା କରିନାହିଁ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେପି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ରେ ଘାଇଲା ସୁପର ପାୱାର ଆମେରିକା। ଭୟଙ୍କର ଝଡ଼ ତୋଫାନରେ 34 ଜଣ ମୃତ। ଘୂର୍ଣ୍ଣିଝଡ଼ରେ ଘାଇଲା ସୁପର ପାୱାର ଆମେରିକା। ଭୟଙ୍କର ଝଡ଼ ତୋଫାନରେ 34 ଜଣ ପ୍ରାଣ ହରାଇଥିବା ବେଳେ 29ରୁ ଅଧିକ ଆହତ ହୋଇଛନ୍ତି।
କ୍ଷତିଗ୍ରସ୍ତ ହୋଇଛି ମିସାରି, ଟେକ୍ସାସ୍, କାନସାସ ଓ ମିସୋରି ପ୍ରଦେଶ। କେବଳ ମିସୋରିରେ 12 ଜଣଙ୍କ ଜୀବନ ନେଇଛି ଏହି ଘୂର୍ଣ୍ଣିବାତ୍ୟା। 10 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି। ପରବର୍ତ୍ତୀ ଖବର, ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କଲା ଆମେରିକା, 24 ଜଣଙ୍କର ମୃତ୍ୟୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ଲୋହିତ ସାଗରରେ ଜାହାଜ ଉପରେ ଆକ୍ରମଣ ପ୍ରତିଶୋଧ ନେବା ପାଇଁ ୟେମନର ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ବିରୁଦ୍ଧରେ ଏକ ବିଶାଳ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ଅତି କମରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଟ୍ରମ୍ପଙ୍କ ଚେତାବନୀ ଦେଇଛନ୍ତି ଯେ ଯଦି ହୁତି ବିଦ୍ରୋହୀମାନେ ଆକ୍ରମଣ ଜାରି ରଖନ୍ତି, ତେବେ ସେମାନଙ୍କର ପରିସ୍ଥିତି ନର୍କଠାରୁ ମଧ୍ୟ ଖରାପ ହୋଇଯିବ। ସେ ଇରାନକୁ ତୁରନ୍ତ ହୁତିମାନଙ୍କ ସମର୍ଥନ ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ନୌସେନାର ଯୁଦ୍ଧ ବିମାନ କ୍ରାସ୍, ପ୍ରଶିକ୍ଷଣ ଅଭ୍ୟାସ ବେଳେ ଦୁର୍ଘଟଣା। ଚୀନ ପ୍ରଶିକ୍ଷଣ ଅଭ୍ୟାସ କାଳରେ ଶନିବାର ଏକ ନୌସେନା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଧ୍ୱଂସ ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ କେହି ହତାହତ ହୋଇନଥିବା ଜଣାପଡ଼ିଛି। ଘଟଣା ପରେ ଅଧିକାରୀଙ୍କ ଦ୍ୱାରା ଜାରି ବୟାନରେ କୁହାଯାଇଛି ଯେ ଦୁର୍ଘଟଣା କାଳରେ ପାଇଲଟ ବିମାନରୁ ସୁରକ୍ଷିତ ବାହାରି ଯିବାକୁ ସକ୍ଷମ ହୋଇଛନ୍ତି। ନୌସେନା ଦ୍ୱାରା ଜାରି ବୟାନ ଅନୁସାରେ ଏହି ଯୁଦ୍ଧ ବିମାନଟି ଦକ୍ଷିଣ ଥିଏଟର କମାଣ୍ଡର ଥିଲା। ପରବର୍ତ୍ତୀ ଖବର, ନଦୀ ସୁରକ୍ଷା ପାଇଁ ପଦଯାତ୍ରା, 10 ଦିନରେ 200 ଗାଁ ଅତିକ୍ରମ କରିବ ଋଷିକୁଲ୍ୟା ସୁରକ୍ଷା ଅଭିଯାନ। ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ ପଦଯାତ୍ରା। ଋଷିକୁଲ୍ୟା ସୁରକ୍ଷା ମଞ୍ଚରୁ ଗଞ୍ଜାମ ପିପୁଲପଙ୍ଗା ପାଖକୁ ଆରମ୍ଭ ହୋଇଛି ପଦଯାତ୍ରା। 10 ଦିନ ଧରି ପାଖାପାଖି 200ଟି ଗାଁ ଅତିକ୍ରମ କରି ଆସନ୍ତା 25 ତାରିଖରେ ନଦୀର ମୁହାଣ ନିକଟରେ ପହଞ୍ଚିବ। ପିପିଲପଙ୍କା ନିକଟରେ ବନ୍ଧ ହେଲେ ନଦୀ ତାର ଅସ୍ତିତ୍ୱ ହରାଇବ। ବର୍ତ୍ତମାନ ବର୍ଷର 8 ମାସ ନଦୀରେ ପାଣିର ପ୍ରଭାବ ନାହିଁ। ବନ୍ଧ ପରିବର୍ତ୍ତେ ନଦୀର ଅବବାହିକାରେ ଜଳ ସଂରକ୍ଷଣ ଓ ଋଷିକୁଲ୍ୟାର ଶାଖା ନଦୀଗୁଡ଼ିକରେ ନିର୍ମିତ ବନ୍ଧକ ଜଳାଶୟଗୁଡ଼ିକୁ ପୁନରୁଦ୍ଧାର କରିବା ଜରୁରୀ। ସରକାର ସେଥିପାଇଁ ଦୃଷ୍ଟି ନ ଦେଇ କେବଳ ଶିଳ୍ପ ପାଇଁ ବନ୍ଧ ନିର୍ମାଣ କରିବାକୁ ଗ୍ରହଣୀୟ ନୁହେଁ। ଏହାକୁ ସମର୍ଥନ ଜଣାଇ ମହାନଦୀ ବଞ୍ଚାଅ ଅଭିଯାନର ସଦସ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକ ସେନା ଗାଡ଼ି ଉପରେ ଭୟଙ୍କର ଆକ୍ରମଣ, 90 ଯବାନ ମୃତ। ପାକିସ୍ତାନ ବେଲୁଚିସ୍ତାନ ପ୍ରଦେଶର ରବିବାର ସେନା ଗାଡ଼ି ଉପରେ ଭୟଙ୍କର ଆକ୍ରମଣ ହୋଇଛି। ପାକ ସେନାର କିଛି ବସରେ ଯବାନମାନେ ନୌଶକ୍ତି ଅଞ୍ଚଳ ଦେଇ କୋଟାରୁ ତାଫତାନ ଯାଉଥିଲେ। ଏହି ସମୟରେ ହଠାତ୍ ଆଇଇଡି ଭର୍ତ୍ତି ଏକ ଗାଡ଼ି ପାକ ସେନାର ଗୋଟିଏ ବସକୁ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ଏଥିରେ ପ୍ରାୟ 90 ଯବାନଙ୍କର ମୃତ୍ୟୁ ଘଟିଥିବା ବିଏଲ୍ଏ ଦାବି କରିଛି। ଅନ୍ୟପଟେ ବିସ୍ଫୋରଣରେ ମାତ୍ର 7 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ପାକ ସେନା ପକ୍ଷରୁ କୁହାଯାଇଛି। ଅନ୍ୟ 10 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 30ରେ ପ୍ରଧାନମନ୍ତ୍ରୀଙ୍କ 120ତମ ମନ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ରବିବାର ଦିନ ଆକାଶବାଣୀର ମନ କି ବାତ୍ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହ ଭାବ ବିନିମୟ କରିବେ। ଏହା ହେବ ତାଙ୍କର ମାନସିକ ରେଡିଓ ମନ କି ବାତ୍ କାର୍ଯ୍ୟକ୍ରମର 120ତମ ସଂସ୍କରଣ। ଏଥିପାଇଁ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସେମାନଙ୍କର ମତାମତ ଦେବାକୁ ଅନୁରୋଧ କରିଛନ୍ତି।